ପ୍ରୋକ୍ୟୁରମେଣ୍ଟର ଯେଉଁ ଆରେଞ୍ଜମେଣ୍ଟ ଚଳିତ ବର୍ଷ ପାଇଁ କରିଛନ୍ତି, ଆପଣ ମ୍ୟାଡ଼ାମ୍ ଜାଣିଛନ୍ତି ଯେ ବାଲେଶ୍ୱର ଜିଲ୍ଲାରେ କ୍ରମାଗତ ବର୍ଷା ଆଉ ବନ୍ୟା ହେଇଛି। ସୁବର୍ଣ୍ଣରେଖାରେ 6 ଥରରୁ ଅଧିକ ଥର ବନ୍ୟା ହେଇଛି, ଯେଉଁଥିରେ କି ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲା ଏଫେକ୍ଟେଡ଼ ହେଇଛି। ଧାନର କ୍ୱାଲିଟି ନିଶ୍ଚିତ ଭାବରେ ଏଥିରେ ଦେଖାଯାଉଛି ଯେ ଧାନର କ୍ୱାଲିଟି, ଧାନ ଉତ୍ପାଦନରେ ସମସ୍ୟା ସୃଷ୍ଟି ହେବ ଆଉ କଲର୍ ବି ମଧ୍ୟ, ତାର ରଙ୍ଗ ବି ପରିବର୍ତ୍ତନ ହେଇଯିବ। ମାନ୍ୟବର ମନ୍ତ୍ରୀ ସେଇ ଦୃଷ୍ଟିରୁ କହିବେ ଯେ ଚାଷୀଙ୍କର ଏଇ ଉତ୍ପାଦିତ ଧାନ ଯାହା ଏଇ ଆମର ଖରିଫରେ ଉତ୍ପାଦନ ହେବ, ସେ ଧାନର ମାନକୁ ସାଧାରଣ ଭାବରେ ତାକୁ ବିଚାର କରିକି ଧାନର ମାନକୁ ଟିକେ କେମିତି କୋହଳ କରିବେ ଏବଂ ଏଇ ଯେଉଁ ଆପଣଙ୍କର ସିଷ୍ଟମ କରିଛନ୍ତି, ଯେଉଁ ଟୋକନ ଲ୍ୟାପ୍ସ କଥା, ତାର ନୂତନତ୍ୱ କ'ଣ ଅଛି, ତାର ନୂତନ ବ୍ୟବସ୍ଥା କ'ଣ କରୁଛନ୍ତି, ସାଇଣ୍ଟିଫିକ୍ ମେଥଡ଼ରେ ଆଉ କ'ଣ କରୁଛନ୍ତି, ଯେଉଁଥିରେ କି ଚାଷୀ ଧାନ ଦେଲାବେଳେ କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ। ତୃତୀୟ କଥା ହେଉଛି ପେଡି ପ୍ରକ୍ୟୁରମେଣ୍ଟର ଯେଉଁ ପ୍ୟାକ୍ସ ମାଧ୍ୟମରେ ଯେଉଁଟା କରୁଛନ୍ତି ଗାଁ ଘର ଚାଷୀମାନଙ୍କ ପାଖରୁ, ସେଥିରେ ଯେଉଁ ଆରେଞ୍ଜମେଣ୍ଟଟା, ଗୋଟେ କୁଇଣ୍ଟାଲରେ ଭାରତ ସରକାର କେତେ ପଇସା ଆମକୁ ଦେଉଛନ୍ତି, କେଉଁ କେଉଁ ବାବଦରେ ପଇସା ଦେଉଛନ୍ତି, ଗୋଟେ କୁଇଣ୍ଟାଲରେ ଭାରତ ସରକାର ସେ ଦିଗରେ ଗୋଟେ ଚାଷୀଙ୍କ ପାଇଁ କେତେ ସୁବିଧା ଦେଉଛନ୍ତି ଏବଂ ତାକୁ ବିନିଯୋଗ କରିକି ତାର ପ୍ୟାକ୍ସର ବା ଲ୍ୟାମ୍ପସ୍ ଯେଉଁମାନେ ଧାନ ପ୍ରକ୍ୟୁର କରୁଛନ୍ତି, ଚାଷୀଙ୍କ ପାଇଁ କେତେ ସୁବିଧା ଦେଉଛନ୍ତି, ଏକରେ ପାଣି ବ୍ୟବସ୍ଥା, ଟଏଲେଟ୍ର ବ୍ୟବସ୍ଥା, ଟେଣ୍ଟର ବ୍ୟବସ୍ଥା, ବର୍ଷା ଦିନ କାଳେ ଆସିଯିବ, ବର୍ଷା ଆସିଯିବ କି ଧାନ ଓଦା ହେଇଯିବ, ଏଭଳି କିଛି ସମସ୍ୟାକୁ ସୁଧାର କରିବା ପାଇଁ ନୂଆ ଟେକ୍ନୋଲୋଜିରେ ବା ନୂଆ ବ୍ୟବସ୍ଥାରେ କ'ଣ କରୁଛନ୍ତି ମାନ୍ୟବର ମନ୍ତ୍ରୀ?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ସ୍ପିକର ମ୍ୟାଡ଼ାମ, ଆମର ଏଫ୍ଏକ୍ୟୁ ମାନର ଧାନ, ମୁଁ ସଦାବେଳେ କହିଛି, ଏଫ୍ଏକ୍ୟୁ ମାନର ଧାନ ଆଣିବାକୁ ପଡ଼ିବ। ଆମେ ଯଦି ଖରାପ କ୍ୱାଲିଟିର ଧାନ ଆଣିବା, ତାହେଲେ ଖରାପ ଚାଉଳ ଆସିବ। ଖରାପ ଚାଉଳ ବାହାରିଲେ ଏଫ୍ସିଆଇ ଆଦୌ ନେବ ନାହିଁ। ତେଣୁ ଏଫ୍ଏକ୍ୟୁ ମାନର ଧାନ ଆଣିବା ପାଇଁ ମୁଁ ସବୁ କୃଷକମାନଙ୍କୁ ନିବେଦନ କରିଛି ଏବଂ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଫ୍ଲେକ୍ସ ମଧ୍ୟ ଏ ରିଗାର୍ଡ଼ିଂ ଏଥିରେ ସଚେତନତା ଆଣିବା ପାଇଁ କରାଯାଇଛି, ମରାଯାଇଛି। ଏବଂ ଆଉ ଗୋଟିଏ କଥା ହେଲା, ଯେଉଁ ପ୍ରକାର ପ୍ରୋକ୍ୟୁରମେଣ୍ଟ ସମୟରେ ଫାର୍ମାର୍ସମାନଙ୍କର ସୁବିଧା ପାଇଁ ଆମେ ମଣ୍ଡିମାନଙ୍କରେ ବିଭିନ୍ନ ସୁବିଧା କରିଛୁ। ପିଇବା ପାଣିର ବ୍ୟବସ୍ଥା, ଗୋଟେ ଗୋଟେ ଜାଗାରେ ଜଳପାନର ବ୍ୟବସ୍ଥା, ଟେଣ୍ଟର ବ୍ୟବସ୍ଥା, ଲାଟ୍ରିନ୍ ବାଥରୁମ୍ ଯିବା ପାଇଁ ବ୍ୟବସ୍ଥା, ବସିବା ପାଇଁ ଚେୟାରର ବ୍ୟବସ୍ଥା, ଏସବୁ ବ୍ୟବସ୍ଥା କରାଯାଇଛି। ତା ସହିତ ଆମ ସରକାର ମଡ଼େଲ ମଣ୍ଡିର ବ୍ୟବସ୍ଥା ମଧ୍ୟ କରିଛନ୍ତି। 100 ଗୋଟି ଜାଗାରେ ମଡ଼େଲ ମଣ୍ଡି ଆମେ ଖୋଲିବୁ, ଯେଉଁଥିରେ ସବୁ ପ୍ରକାର ବ୍ୟବସ୍ଥା ମ୍ୟାଡ଼ାମ୍ ଥିବ। ତେଣୁ କୌଣସି ପ୍ରକାର ଫାର୍ମାର୍ସମାନଙ୍କର ଅସୁବିଧା ହେବ ନାହିଁ ପ୍ରୋକ୍ୟୁରମେଣ୍ଟ ସମୟରେ। କିନ୍ତୁ ଏଫ୍ଏକ୍ୟୁ ମାନର ଧାନ ଆଣିବାକୁ ପଡ଼ିବ। ଏଫ୍ଏକ୍ୟୁ ମାନର ଧାନ ନ ଆଣିଲେ ଆଉ ଏଫ୍ସିଆଇ ତାକୁ ଗ୍ରହଣ କରିବ ନାହିଁ। କିନ୍ତୁ ମୁଁ କହିଦେଉଛି, ଗତ ବର୍ଷ ଏତେ ବର୍ଷା ହେଲା ବା ଝଡ଼ ବୋଲା ହେଲା, ଯାହା ହେଲା, ଧାନ ବି କ୍ୱାଲିଟି ଖରାପ ହେଇଥିଲା। ଫିର୍ ବି ଅନେକ ଜାଗାରେ ଏତେ ମାନେ ଷ୍ଟ୍ରିକ୍ଟଲି ତାକୁ ମାନଟାକୁ ଆମେ ଧରିନାହୁଁ। ଆମେ ସମସ୍ତଙ୍କର ଚାଉଳ, ଆମେ ସମସ୍ତଙ୍କ ଧାନ ରଖିଛୁ। ତେଣୁ କୃଷକମାନେ କୌଣସି ପ୍ରକାର ବିଭ୍ରାନ୍ତି ହେବା ଉଚିତ ନୁହେଁ।